ଦେଖିବା, ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାଁ ଲେଖେଇବା, କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ପ୍ରଥମ ହେଲା ସଠିକ୍ ବିଦ୍ୟାଳୟ ସ୍ଥାନାନ୍ତରଣ ପ୍ରମାଣପତ୍ର ବା TC, ଜନ୍ମ ପ୍ରମାଣପତ୍ର, ବାର୍ଥ ସାର୍ଟିଫିକେଟ୍, ତିନୋଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ନିର୍ଭୁଲ ତଥ୍ୟ ଆଧାରିତ ଆଧାର କାର୍ଡ଼, ଷ୍ଟୁଡେଣ୍ଟର ପିତାମାତାଙ୍କର ତିନୋଟି ଆଧାର କାର୍ଡ଼ ନିର୍ଭୁଲ ହେଇଥିବା ଦରକାର, କୌଣସି ନାଁ କିମ୍ବା ଟାଇଟେଲ୍ କିଛି ଅସୁବିଧା ନଥିବା ଦରକାର। ଏଇ ବ୍ଲକଟା ଯେହେତୁ ସେ ଏଇ ବ୍ଲକରେ ଆମେ ଦେଖାଉଛେ, ତେଣୁକରି ଦେଇଛି। ଆପଣ ଯେଉଁ ବ୍ଲକର ଅଧୀନ, ସେଇ ବ୍ଲକ ଅଧୀନସ୍ଥ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯାହାକି ତହସିଲଦାର କିମ୍ବା ସରପଞ୍ଚ ଦେଇଥିବେ, ସେ ବ୍ଲକର ଆପଣଙ୍କୁ ଦେଇଥିବେ କିଏ? ତହସିଲଦାର କିମ୍ବା ସରପଞ୍ଚ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ତାପରେ ଜାତିଗତ ପ୍ରମାଣପତ୍ର, ଯେଉଁଟା କେବଳ SC ଆଉ ST ମାନଙ୍କ ପାଇଁ, ଅନ୍ୟ କୌଣସି ଜାତିଗତ ପ୍ରମାଣପତ୍ର ଦରକାର ନାହିଁ। ଆଉ SC ST ମନେ ରଖିଥିବେ, ସଦାବେଳେ ପାଇଁ ଜାତିଗତ ପ୍ରମାଣପତ୍ରଟା ସବୁଦିନ ପାଇଁ ଭାଲିଡ଼। ଯଦି ଆପଣ ଥରେ ବାହାର କରିଛନ୍ତି, ଆଉ ବାହାର କରିବାର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀଙ୍କ ନାମରେ ଥିବା ବ୍ୟାଙ୍କ ପାସବୁକ୍ ଗୋଟିଏ ତାଙ୍କର ଖୋଲିବେ। ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍, ଯେଉଁଟା ୱେବସାଇଟ୍ରେ ଅଛି, ଜିଲ୍ଲା ଶିକ୍ଷା ଅଧିକାରୀ ବା ଗୋଷ୍ଠୀ ଆମର DO ହୁଅନ୍ତୁ କିମ୍ବା BO ହୁଅନ୍ତୁ ଙ୍କ ଦ୍ୱାରା ଦିଆଯାଇଥିବା କାଟାଗୋରୀ ଅଫ୍ ସ୍କୁଲ ସାର୍ଟିଫିକେଟ୍। ଏଇଟା ସ୍କୁଲକୁ କେଉଁ କାଟାଗୋରୀ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଏଡେଡ଼, କ'ଣ ସେଇଟା ସେ ଅଛି ତା ଫର୍ମାଟ୍, ମୁଁ ଆ ପରେ ଦେଖେଇଦେବି, ସେଇଟା ଆପଣ ସ୍କୁଲରୁ ଯାଇକି ଆଣିପାରିବେ। ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁଟା ଡିଜାବିଲିଟି ସାର୍ଟିଫିକେଟ୍, ଯାହାକି 40% କିମ୍ବା ତାଠୁ ଅଧିକ ହେଇଥିବ ସେମାନେ ଆଣିବେ, ଯଦି PW କାଟାଗୋରୀରେ ସିଲେକ୍ସନ୍ ହେଇଥିବ। ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍, ବେସରକାରୀ ବିଦ୍ୟାଳୟ ଗୁଡ଼ିକ ବା ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଯେଉଁଟା ରେକଗ୍ନାଇଜେସନ୍ ପାଇଥିବେ, ତା ସାର୍ଟିଫିକେଟ୍ ଆଣିବେ। ଏମ୍ପ୍ଲୟର ସାର୍ଟିଫିକେଟ୍, ଯଦି ଛାତ୍ରଛାତ୍ରୀ ବା ଯେଉଁ ଛାତ୍ରଛାତ୍ରୀଙ୍କ ପିତାମାତା ସରକାରୀ ଚାକିରି କରନ୍ତି ସେମାନେ। ଆଉ ଲାଷ୍ଟ ରହିଲା ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, ଏତକ ଆପଣଙ୍କୁ ଦେବାକୁ ପଡ଼ିବ। ଏଟା ହେଲା ସ୍କୁଲ କାଟାଗୋରୀ ସାର୍ଟିଫିକେଟ୍, ଯେଉଁଥିରେ କି ପ୍ରଥମେ ରହିବ ଷ୍ଟୁଡେଣ୍ଟ ନାଁ ରହିବ, ତାପରେ ପିତାମାତାଙ୍କ ନାଁ ରହିବ, ଷ୍ଟୁଡେଣ୍ଟ କେଉଁ ସ୍କୁଲ ନାଁ ରହିବ, ବ୍ଲକ ନାଁ ଏଠି ଲେଖିବାକୁ ପଡ଼ିବ ଏବଂ ସ୍କୁଲର UDISE code ଲେଖିବାକୁ ପଡ଼ିବ। COR ଏଠି ଲେଖି ହେଡ଼ମାଷ୍ଟରଙ୍କ ସିଗ୍ନେଚର୍ କରିବେ, DO କିମ୍ବା BOଙ୍କ ସିଗ୍ନେଚର୍ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସିଗ୍ନେଚର୍ ରହିବ। ସ୍କୁଲ କାଟାଗୋରୀ ସାର୍ଟିଫିକେଟ୍ ଏଇଟା ରହିଲା। ଦେଖିବା ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ କରିବା ପାଇଁ ଫର୍ମ କେମିତି, ପ୍ରଥମେ କେଉଁ ଫର୍ମଟା ଫିଲ୍ଅପ୍ କରିବା ଆଉ କ'ଣ ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଦେଖିବା ରୋଲ୍ ନମ୍ବର ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ନେମ୍ କ୍ୟାପିଟାଲ ଲେଟରରେ ନିଜ ଛାତ୍ରଛାତ୍ରୀଙ୍କ ନାଁ ଲେଖିବେ। ମଦର୍ସ ନେମ୍ କ୍ୟାପିଟାଲ, ସବୁ ବଡ଼ ଅକ୍ଷର ଲେଖିବେ ମାଆଙ୍କ ନାଁ। ଫାଦର୍ସ ନେମ୍ କ୍ୟାପିଟାଲ, ବାପାଙ୍କ ନାଁ ଲେଖିବେ। Date of birth figure, figure କହିଲେ ଧରି ନିଅନ୍ତୁ 15 ଫେବୃଆରୀ, ତାହେଲେ 15/2/2012ରେ ଜନ୍ମଗ୍ରହଣ କରିଛନ୍ତି, ଏଇଟା ହେଲା ଫିଗରରେ ଲେଖିବେ। ୱାର୍ଡ଼ରେ କେମିତି ଲେଖିବେ? 15 କହିଛି, ତାହେଲେ ଏଠି ଲେଖିବେ 15th, FIFTEEN, 15th, ଦୁଇଟାକୁ ଲେଖିବେ ଫେବୃଆରୀ, ଆଉ 2012କୁ ଲେଖିବେ 2012। ତାପରେ ଦେଖିବା 6 ରହିଛି school in which he or she last study, ଯେଉଁ ସ୍କୁଲରେ ଲାଷ୍ଟ ପଢ଼ୁଥିଲେ। Class in which she or he will take admission, ଷଷ୍ଠରେ ଆଡ଼ମିସନ୍ କରିବେ ଆଦର୍ଶ ବିଦ୍ୟାଳୟ କି ସପ୍ତମ କି ଅଷ୍ଟମ କି ନବମ, ତାକୁ ଏଠି ଠିକ୍ ମାରିବେ। TC number, ଯେଉଁ TC ଆଣିଥିବେ ତା ନମ୍ବର ପକାଇବେ। TC issue date, କେଉଁ ଡେଟ୍ରେ TC issue ହେଇଛି। କାଟାଗୋରୀ ବା କାଷ୍ଟ, ଯଦି ଜେନେରାଲ କି SC କି OBC, SC ST, ଯଦି ଜେନେରାଲ ହେଇଥିବ ଏଥିରେ ଠିକ୍ ମାରିବେ, ଠିକ୍ ମାରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ୟେସ୍ରେ ଠିକ୍ ମାରିବେ, ଦେବାକୁ ତ ପଡ଼ିବ, ତେଣୁକରି ୟେସ୍ କରିବେ। ଜେଣ୍ଡର, ଯଦି ପୁଅ ପିଲା ହେଇଥିବେ ମେଲ୍, ଝିଅ ହେଇଥିଲେ ଫିମେଲ୍। ରିଲିଜିଅନ୍ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯଦି ହିନ୍ଦୁ ହେଇଥିବେ ହିନ୍ଦୁରେ ଠିକ୍, ମୁସଲିମ ମୁସଲିମ, ଯଦି ଖ୍ରୀଷ୍ଟିଆନ ହେଇଥିବେ ଖ୍ରୀଷ୍ଟିଆନ କିମ୍ବା ଅଦର ହେଇଥିଲେ ଅଦରରେ ଠିକ୍ ମାରିବେ। ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ କି କ'ଣ ତାକୁ ଫିଲ୍ଅପ୍ କରିବେ। ଫାଦର୍ସ ଅକୁପେସନ୍, ବାପା ଯେଉଁ କାମ କରନ୍ତି, ଯଦି ଫାର୍ମର ହେଇଥିବେ କଲ୍ଟିଭେସନ୍ ଲେଖିବେ, ଟିଚର ଟିଚର ଲେଖିବେ। ମଦରଙ୍କ ଅକୁପେସନ୍ ମା ଯାହା କରନ୍ତି, ହାଉସ୍ ୱାଇଫ୍। ଆଧାର ନମ୍ବର କ୍ୟାଣ୍ଡିଡେଟ୍, ଛାତ୍ରଛାତ୍ରୀଙ୍କ ଆଧାର ନମ୍ବର ଦେବେ। Bank account details, bank account number ପ୍ରଥମେ ଏଠି ଦେବେ। IFSC code ବ୍ୟାଙ୍କର ଦେବେ ଏବଂ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ କି ସେଣ୍ଟ୍ରାଲ ବ୍ୟାଙ୍କ କି କାନାରା ବ୍ୟାଙ୍କ, ତାକୁ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍, ଆଟ୍ ହେଲା ଗ୍ରାମ ଦେବେ, ପୋଷ୍ଟ ଦେବେ, PS ଦେବେ, ଡିଷ୍ଟ୍ରିକ୍ଟ ଦେବେ। ଏଟା ଗଜପତିର ଯେହେତୁ ସେ ଗଜପତି ଫିଲ୍ଅପ୍ କରିଛି, ଆପଣ ଏଠି ନିଜ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ପିନ୍ ଦେବେ, GP ଗ୍ରାମ ପଞ୍ଚାୟତ ଦେବେ ଏବଂ ଭାୟା ଦେବେ। ଯଦି ଏ ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଦୁଇଟା ଠିକ୍, ତାହେଲେ ଏଠି ୟେସ୍ ମାରିବେ ଠିକ୍ କେବଳ। ଆଉ ଯଦି ଅଲଗା ଅଲଗା ହେଇଥିବ, ତାହେଲେ ଆକୁ ମଧ୍ୟ ଫିଲ୍ଅପ୍ କରିବେ, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ, ହ୍ୱାଟ୍ସଅପ୍ ନମ୍ବର ଦେବେ, ଇମେଲ୍ ID number ଦେବେ। ଦେଇସାରିଲା ପରେ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ କରିବେ ବା ଛାତ୍ରଛାତ୍ରୀ ଯିଏ, ଡେଟ୍ ପକାଇବେ, ସିଗ୍ନେଚର୍ ପ୍ୟାରେଣ୍ଟ କରିବେ, ଡେଟ୍ ପକାଇବେ।